ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭେଣ୍ଡିର ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଭେଣ୍ଡି ମସଲା। ଏହାକୁ ଆପଣ ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ରୁଟି, ପରଠା କିମ୍ବା ଭାତରେ ଆପଣମାନେ ସବୁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମର ଭେଣ୍ଡି ନେଇଛି। ଆଉ ଭେଣ୍ଡିକୁ ଟିକେ ଭାଙ୍ଗିକି ଏମିତି ଦେଖିଦେଉଛି। ଦେଖନ୍ତୁ, ଭେଣ୍ଡି ଆମର କଅଁଳିଆ ଅଛି। ଭେଣ୍ଡିକୁ ମୁଁ ପ୍ରଥମେ ଧୋଇକି ରଖିଥିଲି। ଏବେ ମୁଁ ବର୍ତ୍ତମାନ ତାକୁ ଗୋଟେ ଟାୱେଲ୍ ସାହାଯ୍ୟରେ ଭେଣ୍ଡିକୁ ସବୁ ପୋଛି ଦେଉଛି। ମନେ ରଖିବେ, ସବୁବେଳେ ଭେଣ୍ଡିର ଆପଣ ଯେକୌଣସି ବି ରେସିପି ବନାଉଛନ୍ତି, ଭେଣ୍ଡିକୁ ପ୍ରଥମେ ଧୋଇବେ, ତାପରେ ପୋଛିକି ତାପରେ ଆପଣମାନେ ଭେଣ୍ଡିରେ ଯେକୌଣସି ଆଇଟମ୍ ବନେଇବେ। ଦେଖିବେ ଭେଣ୍ଡି ଆମର ଲାଳୁଆ ହେବନି କି ଭେଣ୍ଡି ତରକାରୀରେ ବି ଭାଙ୍ଗିଯିବନି। ତ ଏବେ ସବୁ ଭେଣ୍ଡିକୁ ମୁଁ ପୋଛିକି ରଖିଦେଲି। ବର୍ତ୍ତମାନ ଭେଣ୍ଡିକୁ କାଟିବି। ମୁଁ ଏମିତି ବଡ଼ ବଡ଼ ସାଇଜ୍ର ଗୋଟା କରିକି, ଯେମିତି ଆମର ମଝିରୁ ମୁଁ ଫାଳ କରିନି, ଏମିତି ଗୋଟା ସାଇଜ୍ର କରିକି କାଟିଛି। ଆଉ ମଝିରୁ ଟିକେ ତାକୁ ମୁଁ ଦାଗ ଦେଇଦେଉଛି ଛୁରୀରେ। ଏଇ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ସବୁ ଭେଣ୍ଡିକୁ ସେମିତି କାଟିକି ରଖିଦେବି। ଏବେ ତ ଆମର ଭେଣ୍ଡି କାଟିକି ରଖିଦେଲେ। ବର୍ତ୍ତମାନ ଭେଣ୍ଡିରେ ପକାଇବା ପାଇଁ 2ଟା ମିଡ଼ିଲ୍ ସାଇଜ୍ର ଆଳୁ ନେଇଛି, ଆଉ ତାର ଚୋପାକୁ ବାହାର କରିକି ଏମିତି ଧୋଇକି ନେଇ ଆସିଛି। ବର୍ତ୍ତମାନ ଆଳୁକୁ କାଟିଦେବା। ଆଳୁକୁ ମଧ୍ୟ ମୁଁ ବଡ଼ ସାଇଜ୍ର କରିକି, ବଡ଼ ପିସେସ୍ର କରିକି କାଟୁଛି। ଦେଖନ୍ତୁ, ଗୋଟେ ଫାଳକୁ ଏମିତି 3 ପିସ୍ର କରିକି କାଟୁଛି, କାହିଁକିନା ଆମର ଭେଣ୍ଡି ମସଲାରେ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ରଖିଲେ ଦେଖିବାକୁ ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବି ଭଲ ଲାଗିଥାଏ। ତ ଏଇଠି ଆଳୁ କାଟିବା ହେଇଗଲା। ବର୍ତ୍ତମାନ ମୁଁ ଭେଣ୍ଡି ମସଲାରେ ପକାଇବା ପାଇଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ମୁଁ ସେପ୍ରେ କାଟୁଛି। ମଝିରୁ ଏମିତି ଫାଳ କରିଦେବେ, ତାପରେ ମଝିରୁ ଆଉଥରେ କଟ୍ କରିକି ତାର ମଝି କଟ୍ କରିନେବେ। ତାପରେ ପିଆଜର ସବୁ ପାଖୁଡ଼ାକୁ ବାହାର କରିନେବେ। ଦେଖନ୍ତୁ, ମୁଁ କେମିତି ବାହାର କରିନେଉଛି। ଏମିତି ସେପ୍ରେ ହିଁ ପିଆଜକୁ କାଟିକି ରଖିବେ। ଆଉ ତାର ଛୋଟ ପିସ୍ ଗୁଡ଼ାକ ମୁଁ ରଖିଦେଉଛି। ଏଠି ଦେଖନ୍ତୁ, ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ସେ ଛୋଟ ପିସ୍ ପିଆଜ ଗୁଡ଼ାକୁ କ'ଣ କଲି। ତ ଏଇଠି ଦେଖନ୍ତୁ, ବଡ଼ ସାଇଜ୍ର ପିଆଜକୁ ବାହାର କରିକି ରଖିଦେଇଛି। ଛୋଟ ପିସ୍ ପିଆଜ ଗୁଡ଼ାକୁ ମୁଁ ତାକୁ ଆହୁରି ଛୋଟ ଛୋଟ ସାଇଜ୍ରେ ପୁରା ଚୁନେଇକି କାଟି ନେବି। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେ ବଳକା ପିଆଜରେ ମୁଁ ପିଆଜକୁ ଚପ୍ କରିନେଇଛି। ବର୍ତ୍ତମାନ ଏଇଠି ମୁଁ 2ଟା ମିଡ଼ିଲ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ବଡ଼ ସାଇଜ୍ର କରିକି କାଟିଛି, କାହିଁକି ନା ଟମାଟୋକୁ ଆମର ପେଷ୍ଟ ବନେଇବାର ଅଛି। ବର୍ତ୍ତମାନ ସବୁ ଟମାଟୋକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ଏବେ ମୁଁ କଡ଼େଇରେ ଅଲରେଡ଼ି ତେଲ ଗରମ କରିକି ରଖିଥିଲି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ଆମେ ଭେଣ୍ଡିକୁ ଛାଣିବା। ଆଉ ଆମେ ମନେ ରଖିବା, ହାଇ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଛାଣିବା, କାହିଁକିନା ଆମର ଭେଣ୍ଡି ବେଶୀ ସଫ୍ଟ ହେଇଗଲେ ଭଲ ଲାଗିବନି। ତ ବାସ୍ ଆମେ ଖାଲି 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ତାପରେ ତାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ 2 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଭେଣ୍ଡିକୁ ବାହାର କରିନେଉଛି। ବେଶୀ ଫ୍ରାଏ କରିବେନି। ତ ଏଇଠି ହେଇଗଲା, ଭେଣ୍ଡିକୁ ସାଇଡ଼୍ କରିକି ରଖିଦେଉଛି। ବର୍ତ୍ତମାନ ଆଳୁକୁ ଫ୍ରାଏ କରିନେବା। ଆଳୁ ମଧ୍ୟ ଏମିତି 50% ଯେମିତି ଆମର ସିଝିବ, ସେଇ ସାଇଜ୍ର ଆମେ ଛାଣିବା। ଏବେ ଆମର ଆଳୁ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପୁରା ଦେଖାଯାଉଛି, 50% ବି ସିଝିଗଲାଣି। ତ ବର୍ତ୍ତମାନ ଆଳୁକୁ ବାହାର କରିକି ରଖିଦେବା। ବର୍ତ୍ତମାନ ପିଆଜକୁ ରଖିଥିଲେ, ପିଆଜକୁ ମଧ୍ୟ ସେମିତି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ବାସ୍ ଖାଲି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ତ ଏବେ ଆମର ପିଆଜକୁ ବାହାର କରିକି ରଖିଦେଲେ ସାଇଡ଼୍ କରିକି। ବର୍ତ୍ତମାନ ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଉଛି। ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ସେଇଥିରେ ଆମେ ଦେଇଦେବା ଏବେ 2ରୁ 3 ଚାମଚ ତେଲ। ଏଇଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ବି ସୋରିଷ ତେଲ ବି ନେଇପାରିବେ। ତ ଏବେ ଆମର ତେଲ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ହାଫ୍ ଚାମଚ ଜିରା ଦେଉଛି। ଜିରା ଟିକେ ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ଚପ୍ କରିକି ରଖିଥିଲେ ପିଆଜ, ତ ଛୋଟ ସାଇଜ୍ର କରିକି କାଟିକି ରଖିଥିଲେ। ବର୍ତ୍ତମାନ ପିଆଜକୁ ଦେଇ ଦେଇକି ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଜିର ରେସିପିଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସାଙ୍ଗରେ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତାହେଲେ ଏଇଠି ଆମର ପିଆଜ ଦେଖନ୍ତୁ ଫ୍ରାଏ ହେଇଗଲା। ତ ଏବେ ମୁଁ ଏଇଥିରେ 3ଟା କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି, ବର୍ତ୍ତମାନ ତାକୁ ଦେଇଦେଉଛି ଆଉ ତାକୁ ମଧ୍ୟ ଟିକେ ଭାଜି ନେବା। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ, ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଆମର ପିଆଜ ହେଇଗଲା। ବର୍ତ୍ତମାନ ଟମାଟୋକୁ ଆମେ ପେଷ୍ଟ ବନେଇକି ରଖିଥିଲେ, ଟମାଟୋକୁ ମଧ୍ୟ ଏବେ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପିଆଜ ଆଉ ଟମାଟୋକୁ କଷିବା। ତ ଏବେ ଏଇଥିରେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଏଇଠି ଗୋଟେ ଚାମଚ ଦେଇଛି। ଏଇଠି ମୁଁ ଦେଇଛି ଧନିଆ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଦେଇଛି ଜିରା ପାଉଡ଼ର, ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଏଇଠି ଦେଇଦେଲେ। ତ ବର୍ତ୍ତମାନ ଟିକେ ତାକୁ କଷିବା, 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷିବା, ଯେମିତି ଆମର ମସଲାରେ କଞ୍ଚା ସ୍ମେଲ୍ ପଳେଇବ। ତ ଏବେ ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ମସଲାକୁ କଷି ନେବା, ଯେମିତି ଆମର କଞ୍ଚା ସ୍ମେଲ୍ ପୁରା ପଳେଇବ। ଏଇଠି ଆମେ ଫ୍ରାଏ କରିକି ରଖିଥିଲେ ଆଳୁକୁ ମଧ୍ୟ ଦେଇଦେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବେ, ସିମ୍ ଆଞ୍ଚରେ, ନହେଲେ ମସଲା ତଳେ ଲାଗିଯିବ, ପୋଡ଼ିଯିବ। ଏଇଠି ଆମର କଷିବା ତ ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ମଧ୍ୟ ଦେଇଦେଲେ। ତ ବର୍ତ୍ତମାନ ପାଣିକୁ ଫୁଟିବା ପାଇଁ ପୁରା ଭଲ ଭାବରେ ଛାଡ଼ିଦେବା। ଏଇଠି ଆମେ କଭର୍ ଦେଇକି ତାକୁ ଆମେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ 4ରୁ 5 ମିନିଟ୍ ହେଇଯାଇଛି। ଏବେ ଦେଖାଉଛି ଆପଣମାନଙ୍କୁ କଭର୍ ଖୋଲିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଳୁ ବି ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ଭେଣ୍ଡିକି ଯେଉଁ ଫ୍ରାଏ କରିକି ରଖିଥିଲେ, ଭେଣ୍ଡିକୁ ମଧ୍ୟ ଦେଇଦେବା। ଏବେ ଭେଣ୍ଡି ଆଳୁ ସାଙ୍ଗରେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ଆଉ ଏବେ ଆମେ ଭେଣ୍ଡି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାରେ ସିଝିବା ପାଇଁ ଆମେ କଭର୍ ଦେଇକି 2 ମିନିଟ୍ ବସାଇଦେବା। 2 ମିନିଟ୍ ପରେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ମସଲାରେ ଆମର ଭେଣ୍ଡି ଆଳୁ ପୁରା ସିଝି ଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଠି ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ଏବେ ଆମେ ମସଲାରେ ସବୁ ଭେଣ୍ଡିକୁ, ଆଳୁକୁ, ପିଆଜକୁ ଭଲ ଭାବରେ କଷି ନେବା ଟିକେ, ଯେମିତି ଆମର ମସଲା ସାଙ୍ଗରେ ସବୁ ମିକ୍ସ ହେଇଯିବ। ଏଇଠି ଦେଖିପାରୁଥିବେ, ଆଳୁ ମଧ୍ୟ ସିଝି ଯାଇଛି। ଏଇଠି ଆମର ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଲାଷ୍ଟରେ ମୁଁ 3ଟା କଞ୍ଚା ଲଙ୍କାକୁ ଏମିତି ବଡ଼ ସାଇଜ୍ରେ ମଝିରୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏବେ ଗରମ ମସଲା ହାଫ୍ ଚାମଚ ଦେଉଛି। ଏଇଟା ତରକାରୀର ବହୁତ ହି ଫ୍ଲେଭର୍ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଏଇଠି ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଉଛି। ଏଇଠି ଆମର ପ୍ରସ୍ତୁତି ହେଇଯାଇଛି ଭେଣ୍ଡି ମସଲା। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ ମୋତେ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ଗୋଟେ ଫିର୍ ବି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର, ବାଏ।